ଭଦ୍ରକ ପୌରାଞ୍ଚଳ ଶଙ୍କରପୁର ମଙ୍ଗଳାପଟି ପୁରୁଣା ବଜାରଠାରେ ଥିବା ମଦର କେୟାର ପ୍ଲେ ସ୍କୁଲରେ ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ସଭାପତି ସନ୍ତୋଷ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ରାଧାନାଥ ପରିଡ଼ା ଓ ମୁଖ୍ୟ ବକ୍ତା ଭାବେ ପୂର୍ବତନ ସିଆର୍ସିସି ରଶ୍ମିତା ଦାସ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସମାଜସେବୀ ଦୟାନନ୍ଦ ନାୟକ ଯୋଗ ଦେଇଥିଲେ। ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ଶିଶୁମାନଙ୍କୁ କିପରି ସମାଜରେ ଜଣେ ଜଣେ ଭଲ ମଣିଷ କରିବା ଆବଶ୍ୟକ ଓ ସେମାନଙ୍କୁ ଏମିତି ଶିକ୍ଷା ଦେବା ଆବଶ୍ୟକ, ସେମାନଙ୍କ ମନରେ ଯେମିତି ଛଳ, କପଟ, ଅହଂଭାବ ନ ଆସିବ, ସେଥିପ୍ରତି ଆମେମାନେ ଧ୍ୟାନ ଦେବା ଜରୁରୀ ବୋଲି ସ୍କୁଲର ଅଧ୍ୟକ୍ଷ ସବିତା ରାଣୀ ସେନ କହିଥିଲେ। ସେହିପରି ପିଲାମାନଙ୍କ ମନରେ ଶୃଙ୍ଖଳା ଓ ସଦ୍ଭାବନା ମନୋବୃତ୍ତି ଆସିଲେ ସେମାନେ ନିଶ୍ଚିତ ଭାବେ ଜଣେ ଜଣେ ଭଲ ମଣିଷ ହୋଇପାରିବେ ବୋଲି ଓଡ଼ିଶା ବ୍ରିଗେଡ୍ ସ୍କୁଲର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସେନ କହିଥିଲେ। ତେବେ ସଭା ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ପରେ ସ୍କୁଲରେ ବିଭିନ୍ନ କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାର୍ଟିଫିକେଟ୍ ସହ ଉପଢୌକନ ପ୍ରଦାନ କରାଯାଇଥିଲା। Bureau report, Chanakya TV Odisha.
ପ୍ରଭୁ ପ୍ରସାଦର ମମି ରଶ୍ମିତା ଲାହା, ଯିଏକି ପ୍ରତି ନାମ ପିଲା ସଂଖ୍ୟା ବଢୁ ଏ ବିଦ୍ୟାଳୟ ମଧ୍ୟ।
ମ୍ୟାଡ଼ାମ।
କ୍ୟାମେରାକୁ ଦେଖ।